କି ଦୁଇଥର ନୁହେଁ, ତିନିତିନି ଥର ମିଷ୍ଟର ଓଡ଼ିଶାରେ ନିଜ ନାଁକୁ ସାମିଲ କରି ଓଡ଼ିଶାକୁ ଗୌରବ ଆଣିଦେଇଥିଲେ। ହେଲେ ଏବେ ସେ ଅବହେଳିତ। ରାଉରକେଲା ସହରର ଅଭିରାମପଲ୍ଲୀ ବସ୍ତିର ସନ୍ତୋଷ ଜେନା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଖୋଜୁଛନ୍ତି ସହାୟତା। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ବେଶ୍ ଚର୍ଚ୍ଚିତ ଥିବା ସନ୍ତୋଷ ଏବେ ଚାଲିବା ପାଇଁ ବି ଅସମର୍ଥ। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଉପଯୁକ୍ତ ଚିକିତ୍ସା ପାଇବାରୁ ସେ ବଞ୍ଚିତ ହୋଇଛନ୍ତି।
ମୁଁ ପ୍ରଥମ ଥର 2009ରେ ମିଷ୍ଟର ଓଡ଼ିଶା ହେଇଥିଲି, 2010ରେ ସେକେଣ୍ଡ ଟାଇମ୍, 2012ରେ ଥାର୍ଡ଼ ଟାଇମ୍। ମୋତେ ଟିବି ହେଇଛି, ତ ମୁଁ ସେ ଟିବି ଜାଣିପାରିଲିନି। ଚିକିତ୍ସା ଅର୍ଥ ଅଭାବ, ମୋର ଫାଇନାନ୍ସିଆଲି ବହୁତ ଖରାପ ସାର୍।
ମୁଁ ଡେଲି ମଜୁରିଆ ଲୋକ, କୁଲି ମଜୁରୀ କାମ କରେ। ବାକି ବଡ଼ ପୁଅ ବି ଆସରୁ କ'ଣ କରେ। ସରକାର କିଛି ସାହାଯ୍ୟ କରନ୍ତି, ଆପଣ ସାହାଯ୍ୟ କରନ୍ତି, ଛୁଆଟି ଭଲ ନୁହଁ ସେତିକି।
ସନ୍ତୋଷ ଗତ ବର୍ଷଠୁ ଯକ୍ଷ୍ମା ରୋଗରେ ପୀଡ଼ିତ। ସନ୍ତୋଷଙ୍କ ବାପା ଜଣେ କୁଲି ହେଇଥିବାରୁ ଅର୍ଥ ଅଭାବରୁ ଚିକିତ୍ସା କରାଇବାରେ ଅସମର୍ଥ ହୋଇଛନ୍ତି। ସନ୍ତୋଷଙ୍କୁ ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନାରେ, ପରେ ଅଧିକ ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବାବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ଆକ୍ଚୁଆଲି ତାଙ୍କର ଆର୍ଥିକ ସ୍ଥିତି ବହୁତ ହିଁ ଦୁର୍ବଳ। ସେମାନେ ଆର୍ଥିକ ସହାୟତା ପାଉନାହାନ୍ତି କାହାଠୁ। ହାଇଟେକ୍ର ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିପାରିଲୁନୁ, ତା ଫଳରେ ଆମେ ଆରଜିଏଚ୍ରେ ଆଣି ତାଙ୍କୁ ଆଡ଼ମିଟ୍ କରିବାକୁ ଆଜି ବାଧ୍ୟ ହେଇଛୁ। ଯେତିକି ପ୍ରୋଭାଇଡ଼ କରିପାରୁଛୁ ପର୍ସନାଲି ଆମ ଅର୍ଗାନାଇଜେସନ୍ ତରଫରୁ ଆମେ ସେତିକି ତାଙ୍କୁ ଦେଇପାରୁଛୁ। ଆଉ ଆମେ ନିଶ୍ଚୟ ବି ବନ୍ଧା ହେଇଛୁ, ଅର୍ଥ ଆମ ପାଇଁ ବାଧକ ସାଜିଛି। ସେଥିଲାଗି ମୁଁ ରିକ୍ୱେଷ୍ଟ କରୁଛି ପ୍ରଶାସନ ଆମକୁ କିଛି ସାହାଯ୍ୟ କରୁ।
ପୂର୍ବତନ ମିଷ୍ଟର ଓଡ଼ିଶା ସନ୍ତୋଷଙ୍କୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଚିକିତ୍ସାର ସୁବିଧା ସହ ଆର୍ଥିକ ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।